କରିବା ଛାଡ଼ି
ହଁ ମଉସା।
ଟିଭି ଲାଇନରେ ଅଧିକା କାମ ମିଳିଯାଇଥିବ ବୋଧେ।
ହଁ, ମିଳିଛି ଯେ, ହେଲେ ସେମାନଙ୍କୁ ଫୋନ କରି ମନା କରିଦେଇଛି।
କାହିଁକି ହଠାତ୍ ତୋର ଏମିତି କଳା ପ୍ରତି ବୈରାଗ୍ୟ ମନୋଭାବ କାହିଁକି ଆସିଲା କହିଲୁ?
ସେମିତି କିଛି ନାହିଁ ଯେ, ମୁଁ ଚିନ୍ତା କରୁଛି ବାହାଘର
ବାହାଘର କଥା ଚିନ୍ତା କରୁଛୁ?
ହଁ।
ଏ ନିଷ୍ପତ୍ତିଟା ତୋର 2 ବର୍ଷ ଆଗରୁ ନେବାର ଥିଲା। ଏ ମା, ବଳ ବୟସ ଥାଉଣୁ ବାହା ହବୁ ନା ଆଉ କଣ ବୁଢୀ ହେଲେ ବାହା ହେଇଥାନ୍ତୁ?
ଅବଶ୍ୟ ସେଇଟା ସତ ଯେ, ଯଦି ମୋ ସ୍ୱାମୀ ଶ୍ୱଶୁର ଚାହିଁବେ ତାହେଲେ ମୁଁ କରିବି, ତା ନହେଲେ ମୋ ସ୍ୱାମୀ ବାହା ହେବି।
ହଁ,
ହଁ, ସେଇ କଥାଟା ମୁଁ ତମକୁ ଜଣେଇବାକୁ ଆସିଛି।
ଇଲେ ତୁ ମତେ କହିବାକୁ କାହିଁକି ଆସିଲୁ? ତୋ ବାହାଘର ସହିତ ମୋର କଣ ସମ୍ପର୍କ ଅଛି?
କାହିଁକି କୁମକୁମ ଏ ମାଙ୍କଡ଼ କଥାରେ ପଡ଼ି ମୁଣ୍ଡ ବାଡ଼ଉଛ କହିଲୁ? ତୋ ମୁଣ୍ଡରୁ ରକ୍ତ ବୋହି ଆସିଲାଣି, ହେଲେ ମାଙ୍କଡ଼ଟାର କିଛି ବି ଫରକ ପଡ଼ିଲାନି।
ଇଏ ଚଣ୍ଡାଳ ଚାଲିଆଇଲୁ ଫେର ଡାଇମାର ଆଇଲେ ମାରିବାକୁ। ମୁଁ କଣ ମଧ୍ୟସ୍ଥି ହେଇଛି? ତା ବାହାଘର ନେଇ କରି ଫିଟ୍ କରିଦେବି?
ବାପା, ତମେ ସିନା ମଧ୍ୟସ୍ଥିଗିରି କରିନ, ହେଲେ କୁମକୁମ ପାଇଁ ମଧ୍ୟସ୍ଥିଗିରି ହେଲେ ତମର କଣ ଅସୁବିଧାଟା ହେଇଥିବ?
ହଁ,
ବାପା ବାପା
ଚଣ୍ଡାଳ, ତା ବାପା ମା ମାନେ ତାକୁ ଜନ୍ମ ଦେଇଛନ୍ତି। ତାର ବୟସ ବଢିଲାଣି, ତାର ବାହାଘର ବୟସ ହେଲାଣି। ତାର ସେ ବାହାଘର ଚିନ୍ତା ତା ବାପା ମା କରିବେ ନା।
ମଉସା, ମୋ ବାପା ନାହାନ୍ତି ମଉସା, କେବଳ ଖାଲି ବିଧବା ମାଟିଏ। କେବଳ ଏତେ ସବୁ କାମ ନେଇ ଆଣି ଥୋଇପାରିବ। ତମ ସହିତ ଟିକେ ମୋର ସମ୍ପର୍କ ହେଇଯାଇଛି ବୋଲି ମୋ ଦୁଃଖ କଥା ମୁଁ ତମକୁ ଜଣେଇ ପାରିଥିଲି। ଏତେ ମତେ ବିଦା କରିଦେଇ ପାରୁଛି ମଉସା।
ଏ ମା, ତୁ ଏତେ ବଡ ଦୁଃଖିନୀଟିଏ ବୋଲି ମୁଁ ଜାଣିନଥିଲି ଲୋ ମା। ତୁ କଣ କହିଲୁ? ଘରେ ତୋର ଖାଲି କଣ ଗୋଟେ ବିଧବା ମା?
ହଁ ମଉସା।
ତମର ରାଣ୍ଡ ମା।
ମୋଠୁ ବେଶୀ ନୁହଁ ମ, 45।
ଇସ୍, ଶଳା ଠିକ ଯବାନ ଟାଇମରେ ଯାଇଛି ରେ।
ସେ ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ।
ଇସ୍, ଶଳା କି ହତଭାଗା ସ୍ୱାମୀଟାରେ, ଦ୍ୱିତୀୟ ମାଟା ପାଇଁ ଅଧା ବାଟରୁ ଛାଡି ଚାଲିଗଲା। ଠିକ ଠିକ, ତା ଜୀବନ ଠିକ। ଏଇ, ଆଚ୍ଛା ମା, ତୁ କହିଲୁ ତୋର କେମିତିକା ବର ପାତ୍ର ଦରକାର?
ବରପାତ୍ର ଘରକୁ ଗୋଟିଏ ପୁଅ ହେଇଥିବ।
ଆଚ୍ଛା ଆଚ୍ଛା,
ଅବଶ୍ୟ ନଣନ୍ଦ ଥିଲେ ମୋର କିଛି ଯାଆସ ନାହିଁ। ଥିଲେ ସେ ବାହା ହେଇ ତା ଶାଶୁ ଘରକୁ ଚାଲିଯିବ। ଶାଶୁ ଶ୍ୱଶୁର ଭିତରେ ଜଣେ କିଏ ଥିଲେ ଚଳିବ, ଯେମିତିକି ତମ ଫ୍ୟାମିଲି।
ଆମ ଘର ଫ୍ୟାମିଲି ବେଳେ ତୁ ଖୋଜୁଛୁ।
ହଁ।
ଏଇ ରହ ରହ।
ବେ, ଆମ ଘର ଫ୍ୟାମିଲି ଏ ଓଡ଼ିଶାରେ ବି ବିରଳ।
ଏଇ ବିରଳ କି ଅବିରଳ ତୁ ଦେଖେଇକି କାଇଁ କହୁଛୁ? ସେ ଜାଣିପାରିବନି। ଆଚ୍ଛା ମା, ତୁ କହିଲୁ, ତୁ ବାହା ହବୁ ଯେ ଏ ଯୌତୁକ ବାବଦକୁ ସବୁ କଣ ଦବୁ?
କଳାକାରଟିକୁ ମଉସା, ଜାନି ଯୌତୁକ କୋଉଠି ଦେଇପାରିବି?
ହଁ, ହେଲେ ଗୋଟେ କାମ କରୁନୁ, ସେ କଳାକାର ମାନଙ୍କ ବେଢରୁ ଜଣକୁ ବାହା ହେଇ ପଡିଲୁ, ତତେ ଆଉ ଜାନି ଯୌତୁକ ଦବାକୁ ପଡିନଥାନ୍ତା।
କଣ କରିବି କହିଲ? ହଁ, ସେମିତି କହିଲେ ହନ୍ତା ଯେ, ହେଲେ ମୁଁ କଣ ଖୋଜିକି ପାଇବି?
କାଇଁ, ତୁ କଣ ଖୋଜିକି ପାଇବୁ? ଏ ତୁ ଡ୍ରାମା କରୁଥିଲୁ ଟି?
ହଁ।
ଏ ଡ୍ରାମା କରିବା ଭିତରେ ତତେ ଆଜି ପର୍ଯ୍ୟନ୍ତ କୋଉ ଧରମ ପାଇଲେ ନା ତା ସହିତ ମନ ଦିଆ ନିଆ ହେଇ ତାକୁ ବାହା ହେଇ ପାରିଥାନ୍ତୁ, ତତେ ଆଉ ଜାନି ଯୌତୁକ ଦବାକୁ ପଡିନଥାନ୍ତା।
ବେ, ତୁ ତ ଚାରିଆଡେ ବୁଲି ବୁଲି ଡ୍ରାମା କରିଛୁ,
ହଁ।
ସେ ଭିତରେ ତୁ କାହାକୁ ଭଲ ପାଇଲୁ? ବେ, ସେଇ ଯୋଉ ଗାଁରେ ଯୋଉ ହିରୋ ପାର୍ଟଟା କରୁଥିଲା, ତା ନାଁଟା କଣ କି? ହଁ, ବେ, ହରିଆଟା ମନେ ପଡୁନି, ମନେ ପଡିଲା, ମନେ ପଡିଲା। ତା ନାଁଟା ହଉଛି ତୁଷାର। ତୁଷାର,
ତୁଷାର।
ହଁ, ତୁଷାର, ତୁଷାର।
ତୁଷାର ସାଙ୍ଗରେ କଣ ଭଲ ସମ୍ପର୍କ ଥିଲେ ବାହାଘର ହବ?
ଆଉ
ତମେ ଯୋଉ ତୁଷାର କଥା କହୁଛ, ସେଇଟା ପୁରା ନାଦୁଆଟେ, ସେଇଟା ମତେ ବାହା ହବ ଜାଣିଥିବ।
ନୁଙ୍ଗୁରଟା। ର ର ର। ବେ, ତୁ ଯୋଉ ବୁଲି ବୁଲି ଡ୍ରାମା କରୁଛୁ, ଏଇ ଯୋଉ ଦୁର୍ଗା ପୂଜାରେ ଯୋଉ ଡ୍ରାମାଟା ହେଇଥିଲା, ବେ, ତୋ ସହିତ ଯୋଉ ଭିଲେନ ପାର୍ଟଟା କରୁଥିଲା, ତା ନାଁଟା କଣ କି?
ଦୁର୍ଗା ପୂଜା କଣ ମ? ସେଇଟା କିଏ ମ?
ହଁ,
ପ୍ରଥମ ଥର 2 ରାତି, ଦ୍ୱିତୀୟ ଥର 5 ରାତି, ଯେତେ ଖୁଆଇଲି କ୍ଷୀରି ପୁରୀ ସବୁ ଗଲା ଫସର ଫାଟି।
ତମେ କୁଆଡେ ବାହାଘର ପାଇଁ ରାଜି ହେଇଥାନ୍ତ?
କଣ ନା ହେଇଛି ଆଉ? ତମେ ଦି ଜଣ ତ ଭଲ ଭୁଲେଇ ବଙ୍କେଇକି ମତେ ନାଟ ଫିଟ୍ କରିସାରିଲଣି। ତମେ ଭାବୁଛ ମୁଁ କିଛି ଜାଣିପାରୁନି? ଏ ତୁ ପକାଶିଆଣି ଅଛୁ ତ, ବାହାରେ ଡ୍ରାମା କରି କରି ବାହାରୁ କିଏ ଆଣି ମୋ ଘରେ ଫିଟ୍ କରିଦେଲୁ। ମୁଁ କହିଲି ମାନେ ତୁ ଘରେ ବାହାଘର ହେଇପାରିବନି, ତୁ ମୋ ଘରୁ ଶୀଘ୍ର ବାହାର ବାହାର। ମୁଁ କବାଟ ବନ୍ଦ କରି ଯାଇ ଶାନ୍ତିରେ ଶୋଇବି।
ମଉସା, ମୋ କଥା ଟିକେ ଶୁଣ ମଉସା।
ମୁଁ ସେ ମଧ୍ୟସ୍ଥିଗିରି କରିପାରୁନି।
ତମେ ମୋ କଥା ଟିକେ ଶୁଣିଯାଅ ବାପା।
ଇଲୋ ମା, ତୁ ବାପା କାହାକୁ?
ମୁଁ ସତ କହୁଛି ବାପା, ମୁଁ ଆଉ କୌଣସି ନାଟ ତାମସା କରିବାକୁ ଯିବିନି।
ତୁ ତାର କରିବୁ କି ନ କରିବୁ ମତେ ସେଇ କଥା କହ।
ନାଇଁ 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 ନାଇଁ, ତମେ ମୋ ସ୍ୱାମୀର ସ୍ତ୍ରୀ ହେବି ଆଉ ତମର ଗେହ୍ଲା ବୋହୂ ରହିବି। ତମେ ରାଜି ହେଇଯାଅ ବାପା, ତମେ ରାଜି ହେଇଯାଅ।
ମୁଁ କହିଲି ମାନେ ବାହାଘର ହେଇପାରିବନି।
ତମେ ସତ କହୁଛ? କୁମ ତମେ ଏତେ ବଡ ତ୍ୟାଗ କରିପାରିବ? କରିପାରିବ? କରିପାରିବ?
କିଛି ହରେଇବାକୁ ପଡିବ, ହରେଇବାକୁ ପଡିବ, ହରେଇବାକୁ ପଡିବ।
କଣ ହରେଇବ, କଣ ପାଇବ, କାଇଁ ମୁଁ ତ କିଛି ବୁଝିପାରୁନି।
ବାପା ଯଦି ରାଜି ନହେଲେ ଚାଲ ମୋ ସାଙ୍ଗରେ।
କୁଆଡେ?
ମୁଁ କହିଲେ ବାହାଘର ହେଇପାରିବନି, ବୁଝିଲୁ?
ମନ୍ଦିର ଯିବା, ଲିଙ୍ଗରାଜ ମନ୍ଦିର ଯିବା।
କୁଆଡେ ଯିବୁ?
ସେଠି କାଇଁ ଯିବା?
ଓ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ମୁଁ ତୋତେ ବିବାହ କରିବି। ମୁଁ ନିଜେ ଯାଇ ତୋ ଘରେ ଘର ଜ୍ୱାଇଁ ହିଁ ରହିବି। ସେ ଟୋଟାଲି ଟେଣ୍ଟ ପାଲ ବାଉଁଶ ହାଣ୍ଡି କଡ଼େଇ ଢିଙ୍କି ସାପଣ ମଧ୍ୟ ପୁରେଇବି।
ଇଏ ରାଣ୍ଡି ପୁଅ, ମୋ ସାଙ୍ଗରେ ନେଇ ତା ଘରେ ପୁରେଇବୁ? ମୁଁ କହିଲି ମାନେ ବାହାଘର ହେଇପାରିବନି।
ଯଦି ମିଳନ ହବନି, ମରଣ ହବ।
ହଁ,
ଆ ମରିବା।
କଣ କେତେବେଳେ କି ନିଷ୍ପତ୍ତି ନଉଛୁ?
ସାଙ୍ଗେ ସାଙ୍ଗେ ନଉଛି।
କଣ?
ହାତ ଧରା ଧରି ହେବା।
କେମିତି କରିବା ରେ?
ଟ୍ରେନ ଆସିବ, ସିଧା ଡେଇଁ ପଡ଼ିବା। ଏ ଟୋଟାଲ 4 ପିସ୍ କାଲି ସକାଳୁ ନ୍ୟୁଜ ପେପରରେ ବାହାରିବ, ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା। ତାପରେ ସାଙ୍ଗମାନେ ଫଟୋ ଉଠେଇ ଫେସବୁକରେ ଅପଲୋଡ କରିବେ। ଆ ମରିବା।
ବାପା, କଣ ଏମିତି ପାଗଳା ହେଇକି ହଉଛୁ? ମୁଁ ତ କାହିଁ କିଛି ଜାଣିପାରୁନି। ରେ, ଘରେ ଗୋଟେ ପୁଅ ବୋଲି ତତେ ମୁଁ କେତେ ଗେଲା ବଛରେ ବଢେଇଛି। ସବୁବେଳେ ମୋ କଥା ନ ଶୁଣି ଖାଲି ମୁଣ୍ଡ ଉପରେ ବସୁଛୁ, ଖାଲି କଥା ପଡିଲେ ଖାଲି ସେଇଟା ସେଇଟା ହଉଛୁ। କଣ ତୋ କଥା?
କାଇଁ ହଉଛୁ?
କହିଲି ପରା, ମୁଁ ତମ ଦି ଜଣଙ୍କ ବାହାଘର ପାଇଁ ରାଜି ରାଜି ଯେ, ମାତ୍ର ଦିଟା କଣ୍ଡିସନ।
ଭଗବାନ ଭାଇ।
ହଁ।
ଭଗବାନ ଭାଇ। ଓଇ ଚାର୍ଜ ରଖିଛୁ?
ତମ ଦି ଜଣଙ୍କ ବାହାଘର ପରେ ଆମ ଦିଟା ଯାକ ପରିବାର ଏକ ହେଇଯିବ, ହେଲା?
ଆମେ ମିଶିଯିବା।
ଆଉ କଣ୍ଡିସନ ନମ୍ବର 2, ଆର ରାଣ୍ଡ ମା, ଆର ରାଣ୍ଡ ମା ଆମ ଘରେ ରହିବ।
ତୋ ମା ଆସିବ। ମୋ ମା ମରିଗଲା ପରେ ମୋ ବୋପା ଏବେ ପୁରା ଷଣ୍ଢ।
ଏ ମା, ମା, ଏ ପ୍ରସ୍ତାବରେ ରାଜି ହେଇ ତୋ ମା ଆମ ଘରକୁ ଆସିବ ଟି?
ରାଜି କଣ ବାପା?
ଆଉ
ମୋ ମା ଏଠିକି ଆସିବ ତ ଖାଲି ଚାତ ଉପରେ
ମା ନିକଟରେ ଟିକେ ସାଙ୍ଗରେ ନେଇ ଆସିବିନି।
କାହିଁକି? ତାକୁ ଭାରି ଲାଜ ଲାଗୁଛି ତ, ସିଏ ମୋ ସାଙ୍ଗରେ ଆସିବ।
ହଁ, ଠିକ କରିଛୁ ଲୋ ମା, ଠିକ କରିଛୁ। ଶ୍ୱଶୁରର ଇଜ୍ଜତଟା ରଖିଦେଇଛୁ। କାଳେ ପ୍ରଥମ ଦେଖା ପ୍ରଥମ ଚାହାଣୀରେ କୁଆଡେ ଘଟଣା ସାଙ୍ଗୁ ଯଦି ଦୁର୍ଘଟଣା ଘଟି ଯାଇଥାନ୍ତା। ଛାଡ଼ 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 ସେ କଥା। ଏ ବାପା ସାରଙ୍ଗ, ସାରଙ୍ଗ, ତୁ ଗୋଟେ କାମ କର, ତୁ ମୋ ବୋଉ ପିଲାକୁ ଖୁଏଇ ପିଏଇ ଶୁଏଇ ଦେ, ହେଲା?
Are you ready?
ବୁଝିଲୁ? ଯାତ୍ରା କରି ଆସିବ, ଗୋଡ଼ ହାତ ବି ଚିପି ଦବୁ। ହଁ, ମୁଁ ଯାଉଛି, ଯାଇ ଔଷଧ ପୁଡ଼ିଆଟା ଦେଇ ଆସିବି, ତାପରେ ତାଙ୍କର ଗାଁକୁ ଯିବି, ବୁଝିଲୁ? ତାଙ୍କର ମା ସାଙ୍ଗରେ ମିଶିବି, ତାଙ୍କ ଗାଁରେ ରାତି ରହି ତୋ ବାହାଘରଟା ଫାଇନାଲ କରିଦେଇ ଆସିବି।
Are you ready?
ଏ ସାରଙ୍ଗ, ଗୋଟେ ବୁଲିବା ପରି ଲାଗିଲା। ଇଏ ମଦନ ସ୍ତ୍ରୀ କି ବଡ଼ା ଜର ହେଇଥିଲା, ତା ପାଇଁ ମୁଁ ଔଷଧ ପୁଡ଼ିଆ ଆଣୁଥିଲି। ଏ ତୁ ମତେ ଲେଟ୍ କରିଦେଲୁ। ଖାଇଦେଇ ଶୋଇପଡ଼ିଲୁ, ବେଶୀ ହାଲିଆ ହବୁନି, ସକାଳୁ ମିଶିକି ଗାଁକୁ ଯିବା। ଆଉ।